ଜୟ ଜଗନ୍ନାଥ। ମୁଁ ବନଜାନନ୍ଦିନୀ ମିଶ୍ର ପୁଣି ଥରେ ସ୍ୱାଗତ କରୁଛି ମୋର କବି ଓ କବିତା ଚ୍ୟାନେଲକୁ। ମୋର କବିତା ଆପଣମାନଙ୍କ ହୃଦୟକୁ କେତେ ଛୁଇଁ ପାରୁଛି, ସେ କଥା ମୁଁ ଜାଣେନି। ତଥାପି ଆପଣମାନଙ୍କ ହୃଦୟରେ ଜାଗାଟିଏ ପାଇବା ପାଇଁ ମୁଁ ମୋର ପ୍ରଚେଷ୍ଟା ବାରମ୍ବାର ଜାରି ରଖିଛି। ଆଜି ମୋର ଏକ ନୂତନ କବିତା ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଅଛି। ମୋର କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ ଦେବେ। ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ଆଜି ମୋର କବିତାର ଶୀର୍ଷକ ହସ। ହସ ପରା ଏକ ଏମିତି ଶବ୍ଦ, ସବୁ ରୋଗ ଦିଏ ଦୂରେଇ। ଧନ୍ୟ ସିଏ ଯିଏ ରାଗିବା ଲୋକକୁ ହସରେ ଦିଅନ୍ତି ମନେଇ। ଟିକିଏ ହସରେ ଦୁଃଖ କଷ୍ଟ କ୍ଳେଶ ପାଖ କେବେ ମାଡ଼ିବନି। ହସରେ ଶତ୍ରୁକୁ ବଶ କରିନେଲେ ଅଶାନ୍ତି ବି ବ୍ୟାପିବନି। କନ୍ଦେଇବା ବନ୍ଧୁ ଯେତିକି ସହଜ, ହସାଇବା ସେତେ କଷ୍ଟ। ହସାଇଲେ କାହା ଧନ ସରିବନି, ପ୍ରଫୁଲ୍ଲ ରହିବ ଚିତ୍ତ। ଯେତେ ଦୁଃଖ ଥାଉ ଅନ୍ତର ଭିତରେ, ଦେଉଥିଲେ ଟିକେ ହସି, ଉଦାସ ମନଟା ଆନନ୍ଦ ଲଭିବ, ଦେବ ଆନମନେ ଖୁସି। ଜୀବନର ରଙ୍ଗ ମଞ୍ଚ ପରେ ଆମେ ଜଣେ ଜଣେ ଅଭିନେତା। ଅଭିନୟ କଲେ ମନେ ରଖି ବିଷ ମିଠା ବି ଲାଗିବ ପିତା। ହସ ନୁହେଁ କେବେ ବାଧ୍ୟ ବାଧକତା, ଆପେ ଆପେ ଝରି ଆସେ। ହସ ଟିକେ ଥିଲେ ଆମରି ଓଠରେ ଦୁନିଆ ସୁନ୍ଦର ଦିଶେ। ରଙ୍ଗାଧରଙ୍କର ମୁରୁକି ହସପା ଜଗତର ମନ ମୋହୁଛି। ରାମକୃଷ୍ଣ ଅବତାରେ ଦୁଃଖ ସହି ଓଠରୁ ହସ କି ଲିଭିଛି। ଜଗତନାଥଙ୍କୁ ଯେଉଁ ପଟୁ ଚାହଁ ହସଟି ତାଙ୍କର ଦିଶିବ। ଜୀବନର ଦୁଇ ପାର୍ଶ୍ୱ ସୁଖ ଦୁଃଖ ହସରେ ସରସ ହୋଇବ। ସବୁ ଚିନ୍ତା ଚିନ୍ତାମଣିଙ୍କୁ ଦିଅ ହେ, ତାଙ୍କ ହସରେ ହସ ମିଶାଅ। ଅମୃତ ସମାନ ମଣିଷ ଜୀବନ, ଆନନ୍ଦରେ ବଞ୍ଚୁଥାଅ। ମନରେ ସୁମରି ରଙ୍ଗ ଅଧରଙ୍କୁ ଓଠରେ ହସ ମୁଁ ରଖିଛି। ଲୋଭ ଈର୍ଷା କପଟ ରଖିନି ମନରେ, ସଭିଙ୍କ ଆଦର ପାଉଛି। ଲୋଭ ଈର୍ଷା କପଟ ରଖିନି ମନରେ, ସଭିଙ୍କ ଆଦର ପାଉଛି, ସଭିଙ୍କ ଆଦର ପାଉଛି। ଜୟ ଜଗନ୍ନାଥ।